ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ। ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ପୂର୍ଣ୍ଣ ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିପ୍ରସ୍ତର ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏଥିପାଇଁ 24 କୋଟି ଟଙ୍କା ଖର୍ଚ୍ଚ କରାଯାଇ 18 ମାସ ମଧ୍ୟରେ ପ୍ରସ୍ତାବିତ କାର୍ଯ୍ୟ ଶେଷ ସହିତ ମହାପ୍ରଭୁ ଶ୍ରୀ ଶୋଭନେଶ୍ୱର, ଶ୍ରୀ ଅନ୍ଧ କପିଳେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର ସମେତ କସରଦାର ଦୀପଟି ମେଲଣ ଓ ବିଲାଶୁଣୀର ଗୋପାଳଜୀଉ ମଠ ବିଜେସ୍ଥଳୀର ଉନ୍ନତି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ପରବର୍ତ୍ତୀ କାଳରେ ପ୍ରାଚୀ ନଦୀର ପୁନରୁଦ୍ଧାର ଓ ଏହାର ପାର୍ଶ୍ୱରେ ଥିବା ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ଶକ୍ତି ଏକ ପର୍ଯ୍ୟଟନ କରିଡରରେ ପୀଠର ବିକାଶମୂଳକ ପରିଣତ କରାଯିବ ବୋଲି କହିବା ସହିତ ପ୍ରାଚୀ ନଦୀର ଗରିମାମୟ ଇତିହାସ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏହି ଅବସରରେ ନିଆଳି ଅଚିହ୍ନା ପଡ଼ିଆରେ ଆୟୋଜିତ ଏକ ବିଶାଳ ସାଧାରଣ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ନିଆଳି ବିଧାୟକ ଛବି ମଲ୍ଲିକ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ସରୋଜ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଷ୍ଟଶମ୍ଭୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ବୋଲି ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଇପ୍ସିତା ମହାପାତ୍ର, ନିଆଳି ବିଡିଓ, କଣ୍ଟାପଡ଼ା ବିଡିଓ, ସ୍ଥାନୀୟ ତହସିଲଦାର ଆଦି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସମେତ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବିଜେପି ନେତା ଆଲୋକ ଲେଙ୍କା ଯୋଗଦେଇ ନିଆଳି ମାଟିର ଝିଅ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କର ଏଭଳି ଘୋଷଣାକୁ ସ୍ୱାଗତ କରିଥିଲେ। ଏଥିରେ ମିଶନ ଶକ୍ତି ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ଋଣ ବାବଦରେ ଏକ ଚେକ୍ ପ୍ରଦାନ କରାଯିବା ସହ ନିଆଳିର ଦୀର୍ଘ ଦିନ ଧରି ବନ୍ଦ ରହିଥିବା ମିଶନ ଶକ୍ତିର କାଫେକୁ ଉଦ୍ଘାଟନ କରିଥିଲେ।
କରିଡର କରାଗଲା ଆଜି ନିଆଳି ପାଇଁ ଗୋଟେ ବାଣ୍ଟିଥିଲେ, ପର୍ଯ୍ୟଟନ କ୍ଷେତ୍ର କରାଯିବ, ଯେଉଁଭଳି ଭାବରେ ବିକାଶ ପାଇଁ ଆପଣ ଚିନ୍ତା କରୁଛନ୍ତି, କେମିତି କ'ଣ ଆଜି ତାଙ୍କ ରିଆକ୍ସନ?
ଦେଖନ୍ତୁ, ପ୍ରାଚୀ କୂଳରେ ଥିବା ସମସ୍ତ ଶମ୍ଭୁ, ସମସ୍ତ ମାଧବ, ସମସ୍ତ ଶକ୍ତିଙ୍କୁ ଯୋଡ଼ି ଆମେ ଏକ ସ୍ପିରିଚୁଆଲ କରିଡର, ଅଷ୍ଟଶମ୍ଭୁ କରିଡର କରିଛୁ। ଏବଂ ଯେଉଁ ମଠ ପ୍ରାଚୀ କୂଳରେ ଅନେକ ମଠ ଅଛି, ଯେଉଁ ମଠ ରହିଗଲା ତାର ଡାଟା ଆମ ପାଖକୁ ଆସିଲେ। ଇଏ ପ୍ରାଚୀ ନଦୀ କୂଳରେ ଅନେକ ମହାମନୀଷୀମାନେ ଆଗରେ ରହି ତପ ଏବଂ ସାଧନା କରୁଥିଲେ। ସେଇଥିପାଇଁ ଆମେ ଅନ୍ଧ କପିଳେଶ୍ୱରରୁ ମୁକ୍ତେଶ୍ୱର ପର୍ଯ୍ୟନ୍ତ ଆମ କରିଡର ଅଛି। ଏଇ ଗୋଟେ ପଟେ ତପସ୍ୟା, ଆଉ ଗୋଟେ ପଟେ ମୁକ୍ତି। ତେଣୁ ଇଏ ଦେଉଥିବା କ୍ଷେତ୍ର ହେଲା ପ୍ରାଚୀ କ୍ଷେତ୍ର। ଆମ ସରକାର ଆକୁ ପ୍ରାଧାନ୍ୟ ଦେଇ ଏକ ଶମ୍ଭୁଙ୍କ କରିଡର ଏବଂ ଏଠିକି ପର୍ଯ୍ୟଟକ ଆସିବେ, ଗବେଷକମାନେ ଆସିବେ, ପ୍ରାଚୀ ଉପତ୍ୟକା ଉପରେ ପାଠ ପଢ଼ିବା ପାଇଁ ନୂଆ ଯୁବକମାନେ ଆସିବେ, ଇତିହାସରେ ରୁଚି ରଖୁଥିବା ଲୋକ ଆସିବେ, ସିଭିଲାଇଜେସନରେ ରୁଚି ରଖୁଥିବା ଆସିବେ। ଆମେ ଆକୁ ବହୁତ ବଢ଼େଇବୁ। ଏଇଟା ଆରମ୍ଭ ମାତ୍ର। ପ୍ରାଚୀ ନଈର ଖୋଳା ହେବ, ନଦୀର ବିକାଶ ହେବା ସହିତ ଅଷ୍ଟଶମ୍ଭୁଙ୍କ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଅଷ୍ଟଶମ୍ଭୁଙ୍କ ପାଇଁ ଯେଉଁ କରିଡର ଅଛି ଏବଂ ଯାହା ଆମ ପାଖେ ହେରିଟେଜ୍ ଅଛି ତାକୁ ସିକ୍ୟୋର କରିବା ପାଇଁ ପର୍ଯ୍ୟଟନ ବିଭାଗକୁ ଯେତେ ଅର୍ଥ ଆବଶ୍ୟକ ହେବ ସବୁ ଖର୍ଚ୍ଚ କରାଯିବ। ଏବଂ ଏବେ ଯେଉଁ କାମ ଆମେ ଆରମ୍ଭ କରିଛୁ 24 କୋଟି ଟଙ୍କାରେ, ଇଏ କାମକୁ ଆମେ ଆଗକୁ ନେବା। ବିଧାୟକ ଅଛନ୍ତି, ମୂଳରୁ ବିଧାୟକ ବୁଲି ବୁଲି ଅଷ୍ଟଶମ୍ଭୁ କରିଡର ପାଇଁକି କାମ ଆରମ୍ଭ କରିଛନ୍ତି। ଏଠି ସାହାଯ୍ୟ ସହଯୋଗ କରିଥିବା ପ୍ରଶାସନ ସମସ୍ତଙ୍କୁ ଟୁରିଜିମ୍ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ସବାଇ ଗୋଟେ।
Bureau report, Express Odisha.